ପ୍ରଥମେ ଘରର ବଡ଼ ବୋହୂ, ମୋ ବୋଉ।
ଥାଉକୁ।
ନାଡ଼ଟା ଛିଡ଼େଇବେ, ନାଡ଼ କଣ ଖାଇବୁ ନା କଣ?
Hello, hello friend, good morning. Welcome back to our new vlog. Ha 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 ha. Hello friend, welcome back to our new vlog.
ତ ଆମ ଡବୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ବି ତୋ ଉପରେ କହିଦେଉଛି ହେଲା। Hello friend, Jay Jagannath, welcome back to our new vlog. ତ ଏଇଟା ଆଜି ହେଉଛି ପହିଲି ରଜ। ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ରଜରେ ଫାଷ୍ଟ ବ୍ଲଗ୍ ଆମର। ଡବୁ, ତୁ ଷ୍ଟାର୍ଟ କରିଦେଲୁ ଫାଷ୍ଟ ବ୍ଲଗ୍ଟା? ହଁ, ତୁ ଡବୁ ଷ୍ଟାର୍ଟ କରିଦେଲୁ ବ୍ଲଗ୍। ହଉ, ଖରାରେ ଶୁନି, ତଳକୁ ଯିବା। ଆଉ ରଜରେ କ'ଣ ସବୁ କେମିତି କ'ଣ ଆୟୋଜନ ହେଉଛି, କ'ଣ ସବୁ କେମିତି ପୁରା, ଚାଲନ୍ତୁ ତଳକୁ ଟିକେ ଯିବା। ଗେଲି ମ୍ୟାଡ଼ାମ କ'ଣ କରୁଛନ୍ତି, ଚାଲନ୍ତୁ ଆଗ ଦେଖିକିନା ଆସିବା। ତୁ ସେଇଠି ଥା, ମୁଁ ଯାଉଛି, ମୁଁ ଯାଉଛି। ଆ ଯିବୁ ଭଟିକିନା ଦୌଡ଼ି ଆସିବ। ତ ଚାଲନ୍ତୁ ରୁମକୁ ଯିବା। ଆମ ସୁନ୍ଦର ମ୍ୟାଡ଼ାମ କ୍ୟା କରି ଦେଖ। ଏବେ ତମେ ରେଡ଼ି ହେଇନ ଏପର୍ଯ୍ୟନ୍ତ? ସକାଳ 8ଟା ରେଡ଼ି ହେଇନ ତମେ ଏପର୍ଯ୍ୟନ୍ତ? ହଁ, କ'ଣ ହଉନି? ଲୁଗାଟା ଗୋଟେ ନୂଆ ଲୁଗାଟା ସେ ପିନ୍ଧି ପାରୁନାହାନ୍ତି। ଦେଖନ୍ତୁ କେତେ ରଙ୍ଗ ଭଙ୍ଗ ହଉଛନ୍ତି ମ୍ୟାଡ଼ାମ ଆମର। ସକାଳୁ କେତେ ହଇରାଣ ସେ ହେଲେଣି ଲୁଗାଟା ପିନ୍ଧିବା ପାଇଁ ନା? କେତେ ହଇରାଣ ହେଲେ ଲୁଗା ପିନ୍ଧିବା ପାଇଁ? ମୁଁ ଗୋଟେ ସ୍ତ୍ରୀ ଲୋକ ହେଇଛନ୍ତି, ଲୁଗାଟା ସହଜରେ ସେ ପିନ୍ଧି ପାରୁନାହାନ୍ତି ନା କ'ଣ? ଆଉ ଗେଲିଙ୍କ ଲୁଗାଟା କେମିତି ଲାଗୁଛି ଟିକେ ଦେଖି। ମ୍ୟାଡ଼ାମ ପୁରା ବାହାରିକି ଭାଇ ରେଡ଼ି ହେଇଗଲାଣି। ଆଉ ମୁଁ ଭାଇ ଗୋଟେ କୋଉ ଭଳିଆ ବିଚିତ୍ର ବେଶରେ ଦେଖିଲେ ଏମିତି ହଲ ହଲ ହଉଛି ଗୋଟେ ଠିଆ ହେଇକି। ଆଉ ରଜରେ ତମର ସ୍ପେଶାଲ କ'ଣ ସବୁ ଆଜି ହଉଛି?
ଇଟିଲି ପିଠା।
ସମସ୍ତଙ୍କୁ ଆଗ ପହିଲି ରଜ କହିଲା ନା?
ହାପି ପହିଲି ରଜ।
ହାପି ପହିଲି ରଜ। ମୁଁ କହିଲା ହାପି ପହିଲି ରଜ। ମୁଁ କହିଲେ କହିବେ, ନହେଲେ ତାଙ୍କ ମନ କିଛି କହିବି କାମ ପକେଇବେ।
ହେଇଛି ଦେଖି।
କଣ ହେଇଛି?
ତମ ଚିକେନ ପିନ୍ଧିବ।
ଚିକେନ ପାଇଁ। ହଁ, ବୋଉ ମତେ ଏବେ କଲ୍ କରିଥିଲା ତଳୁ, କହିଲା ଶୀଘ୍ର ଆସେ, ଯାଇକି ଚିକେନଟା ନେଇକି ଆସିବ। ତ ଆଉ ତଳେ କ'ଣ ସବୁ ପିଠା ପିଠା ହଉଛି, ଚାଲନ୍ତୁ ଟିକେ ଦେଖିବା। ଆଜି ରଜରେ ସବୁ କ'ଣ ସ୍ପେଶାଲ ଜିନିଷ ସବୁ ହଉଛି। କ'ଣ ହେଇଛି? କ'ଣ ଆଣିବି? ରଜ ପାନ ଆସିବ ଆଜି। ହଉ, ରଜ ପାନ ବି ଆଣିବା ଯେ ମୁଁ ଗାଧେଇ ପାଧେଇ ପରେ ଗଲେ ରଜ ପାନ ନେଇକି ଆସିବି। ଆଉ ମିରରରେ ଦେଖନ୍ତୁ ଆମ ଦି ଜଣଙ୍କୁ ଗୋଟେ ଫ୍ରେମରେ। ହଁ, ହେଇଛି ହେଇଛି, ଦେଖି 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 ଦେଖି। ହେଇଛି ରେ ବାବା। ଆଜି ଗୋଟେ କଥା ଜାଣିଛ? ଆଜି ଭିଡ଼ିଓ ଡବୁ ଷ୍ଟାର୍ଟ କରିଛି। ହଉ, ତମେ ତଳକୁ ଚାଲ, ମୁଁ ବି ଚାଲି ତଳକୁ। ସକାଳୁ ସକାଳୁ ମୋ ବୋଉ ତାର ଇଟିଲି ପିଠା ଅଧା ଗୋଟେ ଭାରି ସରିକିରି ଏଇଟା ଦ୍ୱିତୀୟ ଭାରି ନା ତୃତୀୟ ଭାରି? ଦ୍ୱିତୀୟ ଭାରି ପଡ଼ିଛି। ଆଜି ଆମର ଇଟିଲି ପିଠା, ରଜରେ ଆଜି ଇଟିଲି ପିଠା ହେଇଛି।
ତୁ କାମ କରିବୁ ଆସିଲି ଟିକେ।
ଖାଇବୁ।
ହଁ, ସେ ରାତି 12ଟା ପରେ କରୁଥିଲେ, ନହେଲେ ଗୁରୁବାର କଣ ପୋଡ଼ା। ଆମର ପରଦିନ କରିଦେବି।
ତୁ ତରଣ କର ଯୋଉ ଡଙ୍ଗା ଛାଡ଼ିକି ସେଥିରେ କଣ ହେଲେ ହେଇଯିବନି?
ହଁ, ତାକୁ କାଢ, ସେ ଚାମଚ ଅଛି ମୁଁ।
ଇଟିଲି ପିଠାଟା ତାତିକି ତାଗେଇ କାଟ। ସେ ହାଣ୍ଡିରେ ରହିଛି ବୋଧେ। ଘରେ ତ ସେମାନେ ଇଟିଲି ପିଠା କରୁଛନ୍ତି। ଆଉ ମୋତେ ବୋଉ କହିଲା କି ଯାଉ ଚିକେନଟା ନେଇ ଆସିବୁ ମାର୍କେଟରୁ। ତ ମୁଁ ଏବେ ଯାଉଛି, ଚିକେନଟା ନେଇ ଆସେ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆମ ଡବୁଟା ମୋତେ ଖାଲି ବଲ ବଲି କରନ୍ତି। ଶୁଣୁ ଶୁଣୁ, ମୁଁ ଯାଉଛି ଚିକେନଟା ନେଇକି ଆସୁଛି, ତୁ ଏଇଠି ଶୋଇଥା ହେଲା। ତୁ ଏଇଠି ଶୋଇଥା, ମୁଁ ଯାଉଛି ଚିକେନଟା ନେଇକି ଆସିବି। କ'ଣ କହୁଛୁ?
ହେ ପ୍ରଭୁ, ହେ ପ୍ରଭୁ।
ଆକ୍ସନ ଆରମ୍ଭ ହେଇଗଲା ତାର। ଯେତେବେଳେ ନା ହେଲା, ହଉ ତୁ ଖା ଖା, ଶୋଇଥା, ମୁଁ ଆସେ।
ଏଇଟା ହେଉଛି ପସନ୍ଦର ଜିନିଷ, ଏଇଟା ମୁଁ ଖାଇଦେଉଛି ଟିକେ ନୁହେଁ। ଦବୁ ଚିକେନ ନେଇକି ଘରକୁ ପଳେଇ ଆଇଲାଣି। ଆମ ଘରକୁ ଯାଇକି ଘରକୁ ଆସିବା ଭିତରେ ଚିକେନ ନେଇକିରି ଘରେ ଆମର ପ୍ରସ୍ତୁତ ହେଇଯାଇଛି। କ'ଣ ଏଟା? ମଟର ଘୁଗୁନି ନା କ'ଣଟା? ବୁଟ ଘୁଗୁନି, ବୁଟ ଆଳୁ ତରକାରୀ ଘରେ ପ୍ରସ୍ତୁତ ହେଇଯାଇଛି। ଆଉ ୟା ଭିତରେ କ'ଣ ଅଛି କିରେ? ୟା ଭିତରେ କ'ଣ ଅଛି? କୁକୁଡ଼ା। କାଟିଲ ପିଠାଟା ଦେଖିବା। ବାବାରେ, ଇଟିଲି ପିଠା। ତ ସକାଳୁ ସକାଳୁ ଆମର ଏଇନେ ଇଟିଲି ପିଠାକୁ ବୁଟ ଆଳୁ ତରକାରୀଟା ଉଡ଼ିବ, ତାପରେ ଯୋଉ କଥା। ଆ ବୋଉ, ଆ ବଢା ବଢି କର। ବୋଉ, ଟିକେ ହାପି ରଜ କହିଦେବୁ ସମସ୍ତଙ୍କୁ।
ହାପି ରଜ।
ହାପି ଲାଦା। ସମସ୍ତଙ୍କର ଆଜି ନୂଆରେ, ମାନେ ସମସ୍ତଙ୍କର ନୂଆ, ମୋର ଏକା ପୁରୁଣା। ମତେ ନୂଆ ନ ଦେବା ପର୍ଯ୍ୟନ୍ତ ମୁଁ ଆଜି ଗାଧେଇବିନି ର।
ହାପି ରଜ ରଜ ରଜ।
ପଢା ପଢି ଏଠି ହେଇଯାଇଛି, ଖାଲି ଖାଇବାଟା ବାକି ରହିଲା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ତମ ସ୍ୱାମୀ କୁଆଡ଼େ ଗଲେ? ତ ଏବେ ଆମର ବଢା ବଢି କାର୍ଯ୍ୟକ୍ରମ ଶେଷ ହେଇଗଲାଣି। ସିଏ ବୋଉ ହେରିକା ତାଙ୍କର ଆଗ ଚଲେଇ ଖାଇଦେଲା। ଆଁ, ଇଟିଲି ପିଠାଟା କେମିତି ଦେଖାଯାଉଛି? ଆଚ୍ଛା, କଣ ପକେଇଛ? କଣ ଏତେ ନରମ ହେଇଯାଇଛି?
ଖାଲି ବିରିବା ଚାଉଳ କମ। ବାପା ତ ଖାଇବା ପଳେଇ ତ ଖାଇବା ସହିତ ଆଉ ନରମ ହେଇଛି ନା।
ତରକାରୀଟା ବଢ଼ିଆ ଟେଷ୍ଟ ହେଇଛି।
ତରକାରୀଟା ଆଜି ଲାଗୁଛି ମଟନ ଭଳିଆ।
ମଟନ ଭଳିଆ।
ମଟନ ଖଣ୍ଡେ ପକେଇ ଦେଇଛି, ମହୁର କରିଦେଇଛି ମଟନ ମହୁର।
ୟେସ୍। ବାପା ପାଣି ବୋତଲ ନା ସୋନି ଆଣିଛି।
ମୁଁ ଆଣିନି। ସୂର୍ୟା ଛୁଆ ଆଜି ମଟନ ଦି ଚାରି ପିସ୍ ମଗେଇକିରି ଏଥର ମହୁର କରିଦେଇଛି।
ଚିକେନ ତରକାରୀ ଆମର ପ୍ରସ୍ତୁତ ଚାଲିଛି। ସେପଟେ ବି ପିଠା ଆହୁରି ଏପର୍ଯ୍ୟନ୍ତ ହେବା ସରିବାକୁ ନାହିଁ। 2 କେଜି ଚିକେନ ତିଆରି ହେଇଯିବ ତ? ଆଁ? ହେଇଯିବ। କ'ଣ ହଉଛି କିରେ ଏପଟେ? ଗୋଟେ ବୋଉ ଭାତ ଗାଳୁଛି, ଏପଟେ ଆମର ମାଛ ଭଜା ଚାଲିଛି। ସେ ମାଛ ଭଜାରେ ଅଧା ତ ଅଧା, ଅଧାରୁ ଅଧିକା ମଞ୍ଜି। ଏଠି ଫାଳ ମୁଣ୍ଡଟା ମଞ୍ଜିଟା। ହଉ ଚାଲ, ଆମେ ଗାଧୁଆ ଗାଧି ଟିକେ ସାରିଦେବା। ଗାଧେଇ ପାଧେଇକି ରେଡି ହେଇଯିବା, ତାପରେ ଦୋକାନ ଯିବା, କାମ ଅଛି ନା। ଚିକେନ କଷା ହବ ଏଇନା, ଚିକେନ କଷା ହବ।
ମାନେ ଜରିଟା ଲଗେଇଲେ ନା।
ଯଦି ତଳେ ପଡି ଯାଇଥାନ୍ତା ଭଲ କି ସେଟା କଲିଜା ଲାଗେ।
ଡବର ଗୋଡ଼ା ନା।
ନା।
Few moments later.
ତ ଏବେ ମୁଁ ବି ଗାଧେଇ ପାଧେଇକି ରେଡି ହେଇ ସାରିଲାଣି। ଆ ସେଠି କଣ କରିଛ? ମାଛ ତରକାରୀ କରିଛନ୍ତି। ମାଛ ତରକାରୀ କେବଳ ବୋଉ ଖାଇବ ନା, ବୋଉ ପାଇଁ କେବଳ ସ୍ପେଶାଲ ମାଛ ତରକାରୀ ତିଆରି ହେଉଛି। ଆଉ ଆମର ସେପଟେ ଚିକେନ କଷା ଚାଲିଛି। ଚିକେନ କଷା କୋଉ ପର୍ଯ୍ୟନ୍ତ ଚାଲିଲାଣି, କୋଉ ପର୍ଯ୍ୟନ୍ତ ହେଲାଣି, ଚାଲନ୍ତୁ ଟିକେ ଦେଖି ଆସିବା। ଚାଲିଲାଣି, ଆସୁନ ତମେ ଟିକେ। ସତରେ ସତରେ ଆଜି ରଜ ଭଳିଆ ଦିନ ମୁଁ କେମିତି ଦେଖାଯାଉଛି? ଇଏ କହୁଛନ୍ତି ମାନେ ସମ୍ପୂର୍ଣ୍ଣ ଟୋଟାଲ ଉପରେ ମିଛ କଥା। ହଉ ଚାଲ ଦେଖି ସୋନି ଦିଦିଙ୍କର କୋଉ ଭଲ ଠାକୁର ଏଇଭଳିଆ ତରକାରୀ କରିବନି, ଦେଖିଲ କେମିତି ଫୁଟୁଛି। ଓ ହାଣ୍ଡିରେ କରିଥିଲେ ଆହୁରି ବଢିଆ ଲାଗିଥାନ୍ତା। ଆମ ଗ୍ୟାଙ୍ଗ ଏଠି ସବୁ କଣ ଖାଉଛୁ? ନଡ଼ିଆ ଫୁଲ। ଏ ରଜ ପରା ଦିନଟାରେ ତୁ କଣ ବୋଉ କରୁଛୁ କହିଲୁ? ରଜ ଦିନଟାରେ କଣ କରୁଛୁ?
ରଜ ଦିନ ମୋ ଯା ସାଙ୍ଗରେ ଗପୁଛି।
ଯାହା ସାଙ୍ଗେ ଟିକେ ଦୁଃଖ ସୁଖ ହଉଛି ନା?
ହଁ, ଦୁଃଖ।
ଯାହା ତ ସିଆଡ଼େ ମଟନ ବାଡ଼େଇକି ତାଙ୍କର ପେଟ ଇଏ କରିକି ଶୋଇଲେଣି।
ତମେ ପୁଣି ଚିକେନ ବାଡଉଛ ନା ନାଇଁ?
ମଟନ ଟିକେ ଆଣିଥିଲେ ଖାଇଥିଲେ ହେଇଥାନ୍ତା ଯେ। ଆମର ଇଏ ଖାଇବେନି ମଟନ, ସେଥିପାଇଁ ଆଣିବାକୁ ଇଚ୍ଛା ନାହିଁ। ହଉ ହଉ, ତମେ ଟିକେ କଷା ଦିଅ, ମୁଁ ଖାଇଦିଇ। ମୁଁ ଖାଇଦେଇକିରି ଟିକେ ଦୋକାନ ଯାଇ ଠାକୁରଙ୍କୁ ପୂଜି ଦେଇ ଆସିବି। ଟାଇମ୍ ଦେଖନ୍ତୁ, ଆସି 12ଟା ବାଜିବ। ଆଉ ପୁଣି ରଜ ପାନ ଫାନ ଆଣିକି କଣ ଦୋଳି ଫୋଳି ଲଗିବ, କଣ କରିବ କଣ ନାହିଁ, ଆଗକୁ ସବୁ ହଉଛି କଣ ଆପଣମାନେ ଦେଖିବେ। ଚିକେନ କଷା ଟିକେ ଖାଇଦେଇକି ଯିବା। କାଢ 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 କାଢ। କଣ ଖାଇବନି? ନାଇଁ କିଲୋ। ଚିକେନ କଷା, ଚିକେନର ସେଇ ପିସଟା କାଢିକି ଦଉନ ଟିକେ।
ଝୋଳ ଟିକେ କାଟିଦଉନ ଜଷ୍ଟ ଟିକେ ନେବ। Thank you. ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଆସିଗଲା ଚିକେନ କଷା। ଏବେ ଚିକେନ କଷାଟା ଟିକେ ଟେଷ୍ଟ କରିବା। ଆଉ ଗେଲି ମ୍ୟାଡ଼ାମ ମାନେ ମୋ ଦାଢ଼ି ଦାଢ଼ି ପଳେଇ ଆସିଲାଣି, କାହିଁକିନା ସିଏ ବି ଟିକେ ଖାଇବାର ଇଚ୍ଛା ଅଛି ନା।
ଝୋଳ ଏଇ ଉପରୁ ମସଲା ଦେଇଛ ନା?
ମସଲା ନୁହଁ, ଗୋଟେ ପିସ୍, ବଡ଼ ପିସ୍ଟା ଟିକେ ନ ଚାଖ, କେମିତି ଲାଗୁଛି ଟିକେ କହିବ। ଯାହା ବି ହେଲେ ତାଙ୍କର ଆଶା ନା, ତାଙ୍କ ପାଇଁ ଏତେ ସବୁ ନାଟ ହଉଛି। କେମିତି ଲାଗୁଛି? कैसा लग रहा है बताओ। ଆରେ କହୁନ ଆଗ, ଖାଇବାର କଥା କହିକି ସିନା ଖାଇବ। ହଁ, ସେଇ ପିସ୍ଟା, ହଁ, ସେଇଟା ଖା। ରଜରେ ଚିକେନ ଉଠିଲା। ସେତେବେଳେ ଗୋଟେ ହଉଥିଲା, ରଜ ଫଜ ହେଲେ ପ୍ଲେଟ୍ ଧର, ମୁଁ କହୁଛି, ବସ ପ୍ଲେଟ୍ ଧରି। ରଜ ଫଜ ହେଲେ ଚିକେନ ମଟନ ଘରେ ହୁଏ, ଏ ରଜ ଭଳିଆ ଗୋଟେ ଲାଗେ। ଆଉ ଏବେ ତ ବର୍ଷକ 12 ମାସ ପ୍ରତିବାରରେ ଚିକେନ ମାଛ, ଚିକେନ ମାଛ ଚାଲିଛି। ବର୍ଷକ 12 ମାସ ହିଁ ରଜ ଭଳିଆ, ଆଉ ରଜ ଦିନ କିଛି ସ୍ପେଶାଲ ନାହିଁ ନା କଣ? ହଉ, ଆମେ ଟିକେ ଟେଷ୍ଟ କରି ଖାଇଦେବା, ତାପରେ ଡବୁକୁ ଟିକେ ଦେଇଦେବା।
ତାତିଛି। ବଢିଆ ଲାଗୁଛି।
ଗରମ ଆଗକୁ ପବନ ଟେଷ୍ଟ ପୁରା ଏକ ନମ୍ବର, ସବୁ ଓକେ। ତ ଏବେ ମୁଁ ଦୋକାନକୁ ପଳେଇ ଆସିଥିଲି। ଦୋକାନକୁ ଆସି ଠାକୁରଙ୍କୁ ପୂଜାପୂଜି କରିସାରିଲାଣି। ଆଉ ଏବେ ଧୂପ ଟିକେ ଦଉଥିଲି ଠାକୁରଙ୍କୁ। ଏଇଠି ଦେଖନ୍ତୁ, ଠାକୁରଙ୍କୁ ପୁରା ଭଲ ଭାବରେ ପୂଜାପୂଜି କରିସାରିଲାଣି। ଆଉ ରଜ ଆଜି ଲୋକମାନେ ଆସି କହୁଛନ୍ତି, ରଜରେ କାହିଁକି ଦୋକାନ ବନ୍ଦ କରୁଛ, ଏଇଟା ସେଟା। ମୁଁ କହିଲି, ବର୍ଷକ 12 ମାସ ତ ଆମେ ଦୋକାନ ଖୋଲିକି ବସୁଛେ, ରଜରେ ଗୋଟେ ଦିନ ଦୋକାନ ବନ୍ଦ କରିଦେଲେ କ'ଣ ଅସୁବିଧା ହେଇଯାଉଛି କି? ତ ଠାକୁର ପୂଜାପୂଜି କରିସାରିଲାଣି, ଏବେ ଚାଲନ୍ତୁ ଡାଇରେକ୍ଟ ଘରକୁ ପଳେଇବା। ଆଉ ଘରେ ଆମର ଭିଡ଼ିଓ କଣ୍ଟିନ୍ୟୁ କରିବା, କ'ଣ କେମିତି ସବୁ ହେଉଛି ଘରେ ଭିଡ଼ିଓ କଣ୍ଟିନ୍ୟୁ। ମ୍ୟାଡ଼ାମ୍ ଆମର କହିଥିଲେ ରଜପାନ ଆସିଲା ବେଳେ ନେଇକି ଆସିବ। ଏଇଠୁ ଟିକେ ରଜପାନ ଭାଇଙ୍କଠୁ ନେଇଯିବା, ତାପରେ ଏଠୁ ପଳେଇବା। ଆଉ ନା କ'ଣ? ଭଲ ଭାଇ ଟିକେ ଭାଇ ବନେଇକି ଦିଅ ହେଲା। ଚୂନ ଫୁନ ମାରନି?
ନା, ଚୂନ ତାର ଯେତିକି କ୍ୱାଣ୍ଟିଟି ରହିବା କଥା ସେତିକି ରହିବ। ପାନଟା ମିଠା ଲାଗିବ। ଏଟା ମିଠା ପାନ, ମିଠା ଲାଗିବ, ଜଷ୍ଟ ଖାଲି ପାନର ରାଗଟା ପାଇଁ।
ବନିଆ ବନି ଆମର ଷ୍ଟାର୍ଟ ହେଇଗଲା। ରଜପାନଟା ଏବେ ନେଇନେଲୁ, ଏବେ ଚାଲ ଘରକୁ ପଳେଇବା। ଖରା ପୁରା ଗୁଳୁଗୁଳି ବହୁତ ହଉଛି ଆଜି। ତ ଏବେ ଆସି ମୁଁ ଘରେ ପହଞ୍ଚିଗଲାଣି। ଆଉ ମୁଁ ପଛପଟେ ଦେଖିପାରୁଥିବେ, ଆମର ସେଇ ଗୋଟେ ବେଲି ଧୁଡ଼ ଧୁଡ଼ା ଗେଲି। ଆଉ ତାଙ୍କ ପାଇଁ ଏବେ ରଜ ପାନ ଆସିଛି, 6 ପିସ୍ ଆଣିଛି। ଘରେ ଆମେ 6 ଜଣ ଖାଇବୁ, 6 ପିସ୍ ଆଣିଛି। ଆଉ ନିଅ, ଏବେ ଖାଇବାନି। ମାନେ ପାନଟା ପୁରା ଟେଷ୍ଟ ହେଇଛି। କିନ୍ତୁ ଯେତିକି ଜିନିଷ ସେ ପକେଇଲେ ନା, ପୁରା ଜଗୁ ପୁରା କହୁଛି ୱାଣ୍ଡରଫୁଲ ଟେଷ୍ଟ, ପୁରା ମାଇଣ୍ଡ ବ୍ଲୋଇଂ ହେଇଯାଇଛି। ଯେତିକି ଜିନିଷ ପକେଇ ଦେଇଛନ୍ତି ହେଲା, ଯେତିକି ଜିନିଷ ପକେଇ ଦେଇଛନ୍ତି ପୁରା ବହୁତ ଟେଷ୍ଟ ଲାଗିବ।
ଆଉ ଏବେ ତମେ ଗୋଟେ କାମ କର, ତାକୁ ନେଇକିରି ଫ୍ରିଜରେ ରଖିଦିଅ, ହେଲା। ମୁଁ ଭିଡ଼ିଓ କରିକି ଆଣିଛି ଅଲରେଡ଼ି, ହେଲା। ଫ୍ରିଜରେ ରଖିଦିଅ। ଆମେ ଚିକେନ ଫିକେନ ଖାଇସାରିଲା ପରେ ପାନଟାକୁ ଚୋବେଇବା, ଅଲଗା ପ୍ରକାର ମଜା ଲାଗିବ ନା କଣ କହୁଛ? ସେଇଆ ତ ନା ଏବେ ଖାଇଦବ?
ଚିକେନ ଖାଇସାରିଲା।
ଚିକେନ ଖାଇସାରିଲା ପରେ ଯାଇ ଖାଇବ। ହଉ ତାହେଲେ ତମେ ଟିକେ ରଖିଦିଅ, ଆଉ ଟିକେ ସମୟ ଯାଉ, ବୁଲାବୁଲି କରିବା, ଏପଟ ସେପଟ ହବା। ଆଉ ତ ଏବେ ଆମର ଟାଇମ୍ ହେଇଗଲା 1:35, ଆଉ ଏବେ ଖାଇବା ଟାଇମ୍ ହେଇଗଲାଣି। ସେ ଘରେ ବଢ଼ାବଢ଼ି କରୁଛନ୍ତି, ଚାଲ ଟିକେ ଯିବା। ସେମାନେ ବୋଉ କ'ଣ ବଢ଼ାବଢ଼ି କଲାଣି, ଟିକେ ଦେଖିବା। ଆମର ବୋଉର ଏଟା ମାଛ ଭଜା ନେଇକି ଯାଉଛ ନା କ'ଣ? ମାଛ ତରକାରୀ। ଏପଟେ ଆମର ମାଂସଟା ମ୍ୟାଡ଼ାମ, ଆମର ଆମ ଗେଲୁ ଭାଉଜ ଏଠି ମାଂସ ବାଢ଼ୁଛନ୍ତି। ମତେ ଟିକେ ବହଳିଆ ବହଳିଆ ଝୋଳ ଦବା, ହେଲା। ଆଉ ରଜ ସ୍ପେଶାଲ ଏପଟେ ଆମର ସବୁ ଥାଳି ବଢା ହେଲାଣି ଯେ କିଛି ରଜ ସ୍ପେଶାଲ ମାନେ ସ୍ପେଶାଲ କିଛି ନାହିଁ। ସେଇ ବୁଧବାର, ଶୁକ୍ରବାର, ରବିବାର ଯେମିତି ମାଛ ମାଂସ ତରକାରୀ ହଉଥିଲା, ସେଇଭଳିଆ ସବୁ ନା କ'ଣ ବୋଉ? ସେଇଠି ଆଜିକାଲିଆ ଲୋକଙ୍କର ସବୁଦିନ ରଜ। ଆଗ ଭଳିଆ କ'ଣ ଯେମିତି ବର୍ଷକୁ ଥରେ ଦୁଇଥର ଆଇଁଷ ଖାଉଥିଲେ, ଚିକେନ ମଟନ ଖାଉଥିଲେ, ସେମିତି ହଉଛି?
ବାର ଦେଖି ତ ସବୁ ବାର।
ସବୁ ବାରରେ ଚିକେନ ମଟନ ଚାଲିଛି ଏବେ। କିଛି ସ୍ପେଶାଲ ନାହିଁ। ସେଇ ମାଛ ତ ମାଛ ମୁଣ୍ଡ ଝୋଳ, ଆମର ସେଇ ଚିକେନ ତରକାରୀ, ଭାତ, ଆଉ କିଛି କ'ଣ?
ରଜରେ ରଜ ପାନଟା ହଉଛି ସ୍ପେଶାଲ।
ଆଉ ରଜ ପାନ ମୁଁ ଆଣିଛି, ଛଅଟା ରଜ ପାନ ଆଣି ଫ୍ରିଜରେ ରଖିଛି। ଖାଇସାରିଲା ପରେ ରଜ ପାନ ଟେଷ୍ଟ କରିବା ଆଉ।
ରଜ ପାନ ସ୍ପେଶାଲ। ମତେ ଟିକେ ଲେମ୍ବୁ ଆସ।
ଲେମ୍ବୁ ଗୋଟେ ନେଇ ଆସ, କାଟିଦିଅ।
ଲେମ୍ବୁ ଆଣିଛି ଗୋଟେ, କାଟିଛି।
ଆଣିଛ? ହଉ, ବସ ବସ ବସ, ଖାଇବା ପାଇଁ ବଢା ବଢି ସରିଲାଣି, ସମସ୍ତେ ବାଲେଇ ଚାଲିଲଣି। ମୁଁ ସିନା ଭିଡ଼ିଓ କରୁଛି ଭିଡ଼ିଓଟା, କିନ୍ତୁ ତା ପୂର୍ବରୁ ସମସ୍ତେ ଖାଇବାରେ ବ୍ୟସ୍ତ। ଏଠି ଆମର ବଡ଼ ବୋଉ, ସେଠି ଆମ ଝିଅ, ସେଠି ବୋଉ। ବୋଉ ରହୁଛି ମାଛ 2 ପିସ୍, ମୁଣ୍ଡ ଫାଳେ ମୁଣ୍ଡ ବାପା ଆଣିଛନ୍ତି ନା ତ ବେଶୀ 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 ଭଲ ପାଆନ୍ତି, ସେଥିପାଇଁ ତୁମେ ଫାଳେ ମୁଣ୍ଡ ଆଣିଛନ୍ତି। ଆଉ ଏପଟେ ଆମ ମ୍ୟାଡ଼ାମ। ଆଉ କେତେବେଳକୁ ରଜପାନ ସମସ୍ତେ ଖାଇବା? ଖାଇସାରିଲେ କଣ ସାଙ୍ଗେ ସାଙ୍ଗେ ଖାଇବ? 2ଟା 3ଟା ବେଳକୁ ନା 4ଟା ବେଳକୁ?
ଖାଇବ, ଆଇଁଷ ଛଡେଇବ ରଜପାନ ଖାଇବ।
ରଜପାନ ଖାଇଲେ।
ମୁଁ ଶୋଇବି, ମତେ ନା ଯଦି ଫୋନ କରିକି ଡାକିବ।
ମୁଁ ଗୋଡ଼ ମାରିବି। ତ ଆମର ଖାଇବା ପିଇବା ସରିଗଲା। ଡବୁକୁ ବି ତାର ଏଠି ଦେଇ ଦେଇଥିଲି, ସିଏ ବି ତାର ଖାଇ ପିଇ ସାରିଲାଣି। ଆଉ ଏବେ ସମୟ ହେଲା ରଜ ପାନ ଖାଇବାର ସମୟ ହେଲା। କାହିଁ ସେମିତି ହଉଛି ରେ? କ'ଣ କହିବାକୁ ଚାହୁଁଛୁ ତୁ? ଆଁ, ଖାଇଲୁ ତ ଖାଇଲୁ ପିଇଲୁ, ହଁ, ଖାଇଲୁ ପିଇଲୁ, କାହିଁ ସେମିତି ହଉଛୁ? ହଁ, ମାଡ଼ ଖାଇଛୁ? ମତେ ଟିକେ କଥା କହିବାକୁ ଦେ। ତ ରଜପାନ ଏବେ ଟିକେ ଖାଇବା ତଳକୁ ଚାଲ ସମସ୍ତେ ମିଶିକିରି ଗଲି ମୁଁ, ଭଉଣୀ, ତାପରେ ବୋଉ, ସମସ୍ତେ ମିଶିକି ରଜପାନ ଖାଇବା। ଆମର ରଜପାନ ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଇଆଡ଼େ ଏଠି କ'ଣ ହେଇଛି କ୍ଲିୟର ଦେଖାହବ। ହଁ, ବର୍ତ୍ତମାନ ରଜପାନ ଖିଆ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ରଜପାନ ଖୁଆ ଖୁଇ ଆରମ୍ଭ କର ଏଥର। ପ୍ରଥମେ ଘରର ବଡ଼ ବୋହୂ, ମୋ ବୋଉ।
ଥାଉକୁ।
ନାଡ଼ଟା ଛିଡ଼େଇବେ, ନାଡ଼ କଣ ଖାଇବୁ ନା କଣ? ବଢିଆ ଟେଷ୍ଟ ଲାଗୁଛି ପାନଟା। ପଇସା ବହୁ।
ହବ ହବ। ରଜଟା ପାନଟା ହଉଛି ସ୍ପେଶାଲ।
ହଁ।
ରଜ ଦୋଳି ତାଠୁ ଡବଲ ସ୍ପେଶାଲ।
ଏ ଦୁଇଟା ପାନ, ଗୋଟେ ଭାଇ, ଗୋଟେ ଭାଉଜ। ଭାଇ ଭାଉଜ ଭାଗ ଉପରେ ଶୋଇପଡ଼ିଲଣି। ଭାଇ କୁଆଡ଼େ ବୁଲିବାକୁ ଯାଉଛି, ସେ ପଛରେ ଖାଇବେ।
ଟିକେ ରଖିଦିଅ, ରଖ।
ଅଗ ପାନ ଖାଇବୁ? ଡବୁ ବି କହୁଛି ସେ ବି ରଜ ପାନ ଖାଇବ ବୋଲି। ଚାଲ, ଗୋଟେ ନେଇକି ଚାଲ, ଭାଉଜ ଯେମିତି ଆସ, ଡାକି ଡାକି ଯାଅ। ସୋନୁ ଭାଉଜ, ଏ ସୋନୁ ଭାଉଜ, ବଡ଼ ଭାଉଜଙ୍କୁ ବି ରଜ ପାନ ଖିଆ ସରିଗଲା।
ବାବୁ।
ବାବୁ କଣ ସେ ଖାଇବ।
ଦବୁ ପୁରା ଆଜି ଚିକେନ ଭାତ ଖାଇଦେଇକି ପୁରା ଖୁସି ସେ। ନାଇଁ ରେ, ଦେଖୁନ କେମିତି ଶୋଇଛି। କଣ କରିବୁ? ହଁ, ତମକୁ ରଜ ପାନଟା କେମିତି ଲାଗିଲା?
ମୁଣ୍ଡ ବୁଲଉଛି।
ରଜ ପାନଟା କେମିତି ଲାଗିଲା? କେମିତି ଲାଗିଲା?
ଟେଷ୍ଟ ପୁରା।
ପୁରା ଟେଷ୍ଟ। ଏଥିରେ ତ କିଛି କଡ଼ା ଜିନିଷ ନାହିଁ, ମୁଣ୍ଡ କେମିତି ବୁଲେଇବ? ମିଛ କଥାଟା କହୁଛ ଭିଡ଼ିଓରେ, ରଖି ପକେଇବୁ। ଟାଇମ୍ ହେଇଗଲାଣି 3ଟା, ପୁରା 3ଟା ବାଜିଲାଣି, 3ଟା। ଗେଲେ କେମିତି ଘୋଡ଼ି ଗାଡ଼ି ବସିଛନ୍ତି ଦେଖନ୍ତୁ। ନୂଆ ଟୋଟାଲ ନୂଆ ଶାଢ଼ୀ ପିନ୍ଧିବାକୁ ତାକୁ ଏଇନା ଭଲ ଲାଗୁନି, ଅବାଗିଆ ଲାଗୁଥିବ, ଗରମ ଲାଗୁଥିବ, ତାଙ୍କ ଅବସ୍ଥା ତ ବୁଝିପାରୁଛନ୍ତି। ଆଉ ରଜଟା ଏ ବର୍ଷ ଟିକେ ଫିକାଳିଆ ଲାଗୁଛି ଆମକୁ, କାହିଁକି ନା କୁଆଡ଼େ ବୁଲାବୁଲି କରିବାକୁ ଯାଉନୁ, ଆଉ ଦୋଳି ଫୋଳି ବି ଲାଗିନି, କିଛି ହେଇନି। ଆଉ ତମେ ତ କୁଆଡ଼େ ଦେଖୁଛ, ତମର ଏ ଅବସ୍ଥାରେ ତ କୁଆଡ଼େ ବୁଲାବୁଲି କରିବାକୁ ଯିବାନି, ସେୟା ନା ନାହିଁ? ଆଉ ତ 2ଟା ମାସ ଥିଲା, ତାପରେ କ'ଣ କୁହ?
ତମେ ତ
କେନ୍ ତମେ ଯିବନି ମାନେ ବୁଲାବୁଲି କରିବାକୁ, ମାନେ ଯିବେନି ସେ ହେଲା। ଏଇଟା ମାନେ ବୁଲାବୁଲି କରିବାକୁ ଯିବେନି, ସିଢ଼ି ବେଶୀ ଉପର ତଳ ହେବେନି, ଛାତ ଉପରକୁ ଯିବେନି, ବୁଝିଲ? ସବୁଆଡ଼େ ପୁଣି ଦେଖିବାକୁ ପଡ଼ିବ ନା ନାଇଁ? ଟିକେ ଫିକାରି ଫିକାରି ଏ ବର୍ଷଟା ଚଳେଇଦେବା, ତାପରେ ଆର ବର୍ଷକୁ ଦେଖିବା ଆଉ ହେଲା। ଆମ ଜୁନିୟର ସାଙ୍ଗେ ଭଲ ଟିକେ ରଜକୁ ମନେଇବା ଆଉ କଣ, ନା କ'ଣ କହୁଛ? ଏଇଆ ତ। ହଉ, ତ ଏବେ ଟିକେ ରେଷ୍ଟ ନେଇନେବା, ତାପରେ କେତେବେଳେ କ'ଣ ହେଉଛି ଦେଖିବା ଆଉ। ଭିଡ଼ିଓଟା ଲାଇକ୍ କରିଦିଅ। ହଁ, ଲାଇକ୍ କରନି ଭିଡ଼ିଓକୁ, ଲାଇକ୍ କରନି।
ନା ଦିଅ।
କରିବା। ତ ବନ୍ଧୁମାନେ, ଏବେ ଆସିକି ଟାଇମ୍ ହେଇଗଲାଣି 5ଟା 20 ହେଲା। ମାନେ ଟିକେ ଶୋଇବି ଶୋଇବି ବୋଲି 3ଟା 8 ପୁରା ନିଦ ଲାଗିଯାଇଛି, ଏକାଥରେ 5:30 ହେଇଗଲାଣି ହେଲା ନା କ'ଣ? ଆଉ ଉଠିକି କ'ଣ ଦେଖିଲ ତମେ?
ଗୁଡ଼ି ପୁଆ ଗୋଟେ।
ଆମ ଗାଁ ପିଲାମାନେ ବାହାରେ ଗୁଡ଼ି ଉଡ଼ଉଛନ୍ତି ଏବେ ତାଙ୍କ ପାଖକୁ।
ରଜରେ ଉଡ଼ାନ୍ତି।
ପ୍ରତିବର୍ଷ ରଜରେ ଉଡ଼ାନ୍ତି, ଆଜି ବି ଉଡ଼ଉଛନ୍ତି। ଗୋଟେ ନୁହଁ କି 2ଟା ନୁହଁ କି 3ଟା ନୁହଁ କି 4ଟା ନୁହଁ ଗୁଡ଼ି, କେତେ ଗୁଡ଼ି ଉଡ଼ଉଛନ୍ତି।
ତୁମକୁ ବୁଝିଆ।
ତାଙ୍କ ପାଖକୁ ଗଲେ ଦେଖିବା କେତେ ଗୁଡ଼ି ଉଡ଼ୁଛନ୍ତି ହେଲା। ଅଲରେଡ଼ି 5:30 ହେଲାଣି, କାଳେ ସେ ଦେଖାଯିବ ନ ଯିବ, ମୁଁ ଫଟାଫଟ ଟିକେ ଯାଏଁ, ଯାଇକି ଟିକେ ଗୁଡ଼ି ତାଙ୍କୁ ଦେଖେଇଦେଇକି ଆସୁଛି ହେଲା। ଚାଲ ଯିବା। ରଜରେ ଛୁଆ ଗୁଡ଼ା ଆମର କଷ୍ଟ କରି ଦେଖ ଗୁଡ଼ି ଉଡ଼ଉଛନ୍ତି। ଗୁଡ଼ି ଦେଖାଯିବ କି ନାହିଁ କେଜାଣି। ଆଉ କ'ଣ ସବୁ ତୋଳି ଦଉଛ ନା କ'ଣ? ଟାଇମ୍ ହେଇଗଲେ ଆଉ ଗୁଡ଼ି ଗୁଡ଼ା ଦେଖ ଦେଖାଯାଉଛି କି ନାହିଁ, ଜୁମ୍ କଲେ ଜଣା ପଡ଼ିବ। ଆଉ ଦେଖାଯାଉଛି।
କାଟୁଛି ନା କଣ?
କେତେଟା ଅଛି ଆଉ କେତେଟା ଇଏ?
ଇଏ 17ଟା ଖଣ୍ଡେ। 18ଟା, 18ଟା, 18ଟା।
କେତେଟା ଦେଖାଯାଉଛି ଦେଖିବା। ଗଣ, କେତେ ଜଣ କେତେଟା ଗଣି ପାରୁଛ?
ଗୁଡ଼ି ସନ୍ଧ୍ୟା ହେଇଗଲା ଆଉ କେତେ କଣ ଛଡ଼ା ହେଇଗଲୁ ଆଉ ରହିଗଲା ଛୋଟ ଗୁଡ଼ି ରହିଗଲା ହେଉଛି 15ଟା ଖଣ୍ଡେ ନା ରେ?
15 ବଡ଼ ସବୁ ଡିଜାଇନ ଗୁଡ଼ି ଅଛି। କାଲି ସେଠି ଆଉ ଜଣ ଉଡ଼ଉଛି, ସେ 6 7ଟା ଲଗେଇ ଦେଇଛି ସେଠି ଆଉ।
ସିଏ ବେଶୀ ଚାଲିଛି ସେଠି ସେ 11ଟା 15 1 2 3 6 7 8 9 10।
7 8ଟା।
12ଟା, 12ଟା ଲଗେଇ ସାରିଲିଣି। ସେ 12ଟା ଲଗେଇ ଦେଇଛି। ଆଜି ତ ଯାହା ହେଲା ହେଲା, କିନ୍ତୁ କାଲି ମୋତେ ଜଲ୍ଦି ଫୋନ୍ କରିଦେବୁ, ମୁଁ ପଳେଇ ଆସିବି ହେଲା। କାଲି ଟୋଟାଲ ଗୋଟେ ଦିନ ତମ ସାଙ୍ଗରେ ଗୁଡ଼ି ଉଡ଼େଇବି ହେଲା ନା କ'ଣ? କେମିତି କ'ଣ ଗୁଡ଼ି ଉଡ଼ିଆ ହୋଇ ସବୁ ଗୋଟେ ଭିଡ଼ିଓ କରିକି ଛାଡ଼ିଦେବା ଆଉ ହେଲା।
ସିଆଡ଼େ ଯା ସିଆଡ଼େ ଧରି।
କେମିତି କ'ଣ ତୋଳା ହଉଛି ଟିକେ ଦେଖ, କେତେ ଜୋରେ ଟାଣୁଛି ସେ ନା। ଆଉ ଗୁଡ଼େ ଜୋରେ ଟାଣିଲାଣି ଏବେଠୁ। ଏ ସବୁ ତକ ଗୁଡ଼ି ଚାଲେ, ତତେ ବନ୍ଧା ହବ ହେଲା, ତତେ ବନ୍ଧା ହବ, ତୁ ଭିଡ଼ି ଭିଡ଼ି ଯିବୁ ନା ଟେକି ନେଇ ପଳେଇବ ତତେ।
କାଲି 40ଟା ଖଣ୍ଡେ ହେଇଯିବ।
ହଁ, କାଲି 40ଟା ଫୋନ୍ କରିବୁ ମୋତେ, ମୁଁ ଆସିବି ଛାଡ଼ିବା ଟାଇମ୍ରେ ହେଲା, ଉଡ଼ିଆ ଆଉ ଗୋଟେ ରଜର ମଜା ନେବା ଆଉ ହେଲା।
ଆ ପଛୁର।
କାଳୁ ନାଞ୍ଜି ନାଞ୍ଜି ଗଲା ନା ତୁ କାଳୁ ଛାଡ଼େ ନାଞ୍ଜି ଯା କାଳୁ ଛାଡ଼ି।
ଲାଞ୍ଜି ଗୁଡ଼ା।
ନାଞ୍ଜି ପଳା, ନାଞ୍ଜି ପଳା।
ଟିକିଟୁଆ ଗଲା ନା ଗୁଡ଼ି ଲାଞ୍ଜି ଗୁଡ଼େଇବ। ଯା ଆଗକୁ ଯା ନେଇଆ।
ବଡ଼ 1 2 3 4 5।
ତୁ ଠିଆ, ତୁ ଠିଆ, ତୁ ଠିଆ, ମୁଁ ତୋଳି ତୋଳି।
ଯା ଯା, ନଈକି ନଈକି ପଡ଼ା, ନଈକି ଯାରେ ନେଇ ଆସିବୁ ସେଠୁ ଆଉ ଟିକେ ଆଗରୁ।
10ଟା ଖଣ୍ଡେ ବଡ଼ ଗୁଡ଼ି ଅଛି ନା ରେ?
ହୁଁ।
କେତେଟା? 4, ହଁ, 9ଟା ଅଛି ବଡ଼।
କ'ଣ ଆଉ ହବ, ଦେଖୁଛୁ ଏଇଠି ଆଉ।
ଆରେ ତୋର ଅଧାରୁ ଛିଡିଗଲା କିରେ? ଅଧାରୁ ଛିଡି ଯାଇଥିଲା।
ରହିତା ରହିତା, ଭିଡ ଥା ତୁ ତଳ ସେପଟ ସୁଧା ଧ, ସେପଟ ସୁଧା ଥା। ହଁ, ସେପଟ ସୁଧା ଧ।
ସରି ସରି ସରି, ଖସିଗଲା।
ରହିତା ରହିତା ରହିତା।
ଇଏ ବଣ୍ଡୁଲି ଥିଲା।
ମୁଁ ଯାଇ ବ୍ୟସ୍ତ ହନି।
ଏ ତୁ ଯା, ଏଠୁ ପିଟାଇଲି।
ଯା ସେଠି ପକେଇଦେ, ସେଠି ତା ପାଖକୁ ଯା, ପୁଣି ସେ ଗୁରେଇ ଗୁରେଇ ଆସିବୁ।
ମୋର ଆଉ ଗୋଟେ ବଡ ଗୋଟେ ଅଛି, ନେଇକି ଛାଡ଼ିଦେବି।
ବାବାରେ।
ଆଉ ଛାଡ଼ିବୁ ଗୁରୁ?
ଆଉ ଏଇନା କାହିଁ ଛାଡ଼ିବୁ? କାଲି ଛାଡ଼ିବୁ। ବେଳ ବୁଡ଼ିଲାଣି, ଆଉ କ'ଣ ଛାଡ଼ିବୁ?
କେତେଟା ବାଜିଲାଣି?
5:30, 6ଟା ହେଲାଣି। ଦେଖ, ଏଠି ଗୋଟେ ଗୁଡ଼ି ପଳେଇ ଆସିଛି। ଏ ଲାଞ୍ଜି ଲାଗିବ, ପଳେଇ ଆସ। ଗଛରେ ଲାଞ୍ଜି ଲାଗିଯିବ ଯେ ଗଲା।
ଏପଟେ ଲାଇନ ଆଡ଼ିକି।
ଯା, ପଳେଇଆ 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 ପଳେଇଆ।
ଫିଟା ଫିଟା, କାଳୁ କାଳୁ, ଲାଞ୍ଜି ଛାଡ଼ ସେଇଟା କେତେଟା କଟରା ଦିଅ ଛୁରୀଟା।
ଦାନ୍ତରେ ତୁ ଖେଣ୍ଟୁଛୁ ଶଳା, ଦାନ୍ତ ପଇଛି ଗୋଟେ ଓ ନାଇଁ ରେ, ଦାନ୍ତ ପାଇଛି। ଆଉ କେତେ ଜୋରେ ବାବୁ ଭିଡୁଛି ଏଇଟା? ହଁ, ବେଶୀ ଜୋରେ ତଥାପି ଟାଣୁନି, ତଥାପି ଭିଡୁଛି, 10 କିଲୋ ଭଳିଆ ଟାଣୁଛି। ଆସୁନା ଆଗକୁ ଆ, ଧୀରେ ଧୀରେ ପାରିପାରିବା। ଦେଖିଏ ଉଡୁ ଗୁଡ଼ି ଭଲ ଦେଖାହବ। ଏ ନମ୍ବରିଂ କରିନୁ, କେତେ ନମ୍ବର? ବାବରେ।
ଆଉ ରହିଗଲା ମୋ ମଝି
ଉପର ଗୋଟା କିନ୍ତୁ ସବୁଠୁ ବଢିଆ ଉଡୁଛି। ତଥାପି ଆହୁରି ବହୁତ ଗୁଡ଼ି ରହିଲି ସେଠି।
ଛୁରୀ ଦିଅ।
ଆଉ 10 12ଟା କି ବେଶୀ ରହିଲାଣି, 17ଟା ଆହୁରି ରହିଲାଣି, 16 17ଟା। ଆଉ ଏ ଟକାକୁ ରଖିଦେଇ ଏମିତି ଲାଞ୍ଜି ଗୁଡ଼ିଆ ଡ୍ୟୁଟିରେ। ଆଉ କେମିତି କ'ଣ ବନ୍ଧା ହେଇଛି ଆମର ସବୁ।
ସେମିତି ଧରି ନେଇଯାଅ, ଧରତା ଧରତା।
ତୁ କେତେବେଳଠୁ ଆଡ଼ି ଆସି ଏପଟେ ନୟା ତ ନିକିମା ହେଇଛି। ତୁ ମତେ ଡାକିକି ଆସିବା କଥା ନା ନାଇଁ?
3ଟା ରହିଲି।
3ଟା ମତେ ଡାକିଦେବା କଥା ନା ଆଉ। ମୁଁ ଗଡ଼ି ପଡ଼ିଛି, 4ଟା ହେଲେ ଗୁଡ଼ି ଦେଖିବାକୁ ଯିବି ବୋଲିକି ଏକାଥରେ ନିଦ ହେଇଯାଇଛି ଏତେବେଳେ ହେଲେ। ପୁରା ମୋ ମୁଣ୍ଡ ଉପରେ ସେଇଟା ଗୋଟେ ଉଡୁଛି, ତା ପଛକୁ ଗୋଟେ, ତା ପଛକୁ ଗୋଟେ, ତା ପଛକୁ ଗୋଟେ ଲାଗିଛି ପୁରା ଏମିତି ଆଉ ତାରା ଭଳିଆ। ଆଉ ଏତେ ଛୋଟ ଛୋଟ ମୋବାଇଲ କ୍ୟାମେରା ଦେଖାଯାଉନି ଠିକ ଠାକ।
ଗୁରା ଗୁରି ଆରମ୍ଭ କର, ଗୁରି ଆରମ୍ଭ କର। ର ସାପ ପୁଅର।
ଆର ବର୍ଷ ଗୋଟେ କେମିତିଆ ଗୁଡ଼ି କରିବା କହିଲ, ଗୋଟାଏ ଯୋଉ ମୁହଁରେ ଯାଇଥାଉ ଲମ୍ବେଇକି।
ତ ବର୍ତ୍ତମାନ ଆମେ ଆସିକି ଯୋଉ ଗୁଡ଼ି ଉଡ଼ିଆ ହଉଥିଲା, ଗୁଡ଼ିର ଗୋଡାଉନରେ ପହଞ୍ଚିଛେ, ଯୋଉଠି ଗୁଡ଼ି ସବୁ ଷ୍ଟକ୍ ହେଇ ଥୁଆ ହେଇଛି। ତ ଦେଖନ୍ତୁ କୋଉ ଭଳିଆ ପାଖେ ସବୁ ଡିଜାଇନ ଡିଜାଇନ ଗୁଡ଼ି ଏଠି ଥୁଆ ହେଇଛି ହେଲା। ଭାଇ, ରାତିରେ ଦେଖାଯାଉନି ଭାଇ, ଅନ୍ଧାରେ। ଏଇଟା ସବୁ ଛୋଟ ଛୋଟ ଏଟା ଏଇନା ଛଡ଼ା ହେଇଥିଲା। ଇଏ ସବୁ ଡିଜାଇନ ଗୁଡ଼ି, ସେଟା କାଲି ସବୁ ଉଡ଼ିଆ ହବ। କାଲି ଭିଡ଼ିଓରେ ସବୁ ଦେଖିବେ ଏ ଟୁ ଜେଡ୍। ଆଉ ତ ଅନ୍ଧାର ହେଲାଣି, କିଛି ଦେଖାଉନା, କ'ଣ ବାହାରୁ ବାହାର କରିବା ସେ ଥାଉ। ଏଠି ଗୋଟେ ବଡ଼ଟା ଥୁଆ ହେଇଛି। ଏ ସବୁ ତ ତାହେଲେ କାଲି କହୁଛ ଉଡ଼େଇବ ନା କ'ଣ? କାଲି ଜଲ୍ଦି ଟିକେ ବେଗା ବେଗି ଉଡ଼ିଆ ଉଡ଼ି କଲେ ସବୁ ଉଡ଼େଇବା। ଆଉ ଚାଲ ଚାଲ ଚାଲ। ବହୁତ ଗୁଡ଼ି ଅଛି, 60 70ଟା ଖଣ୍ଡେ ଗୁଡ଼ି, କିନ୍ତୁ 20ଟା ଖଣ୍ଡେ ଜମା ଉଡ଼େଇଥିଲା, ଆଉ ସବୁ ଛଡ଼ା ହେଇପାରିନି।